Hello students, how are you all? Students, welcome to our YouTube channel Alok Professionals. Students, ଆମେମାନେ ବିକମ୍ ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାରର କଷ୍ଟ ଆକାଉଣ୍ଟିଂ ପେପର ପଢ଼ୁଥିଲେ ଆଣ୍ଡ କଷ୍ଟ ଆକାଉଣ୍ଟିଂରେ ଆମେମାନେ ତାର ୟୁନିଟ୍ 2 ଏମ୍ପ୍ଲୟି କଷ୍ଟକୁ କଭର କରୁଥିଲେ, ରାଇଟ୍? ଏମ୍ପ୍ଲୟି କଷ୍ଟରେ ଆମେ ଏପର୍ଯ୍ୟନ୍ତ ପଢ଼ିଥିଲେ what is time booking, time keeping, different methods of time booking and time keeping. Then ଆମେ ପଢ଼ିଥିଲେ difference between time keeping and time booking. ଆଜି ଆମେ କିଛି ଏମିତି ଟପିକ୍ ବିଷୟରେ ଡିସ୍କସ୍ କରିବା ଯେଉଁଟାକି ଏକ୍ଜାମ୍ରେ ସର୍ଟ ନୋଟ୍ ଟାଇପ୍ର ଆସିପାରିବ, 3 ଟୁ 4 ମାର୍କର କୋଶ୍ଚିନ୍ ଆସିପାରିବ ଏଇ ଟପିକ୍ରୁ, ୟା ଫିର୍ MCQ ବି ଆସିପାରିବ, ରାଇଟ୍? ଓକେ, ସୋ ଆଜିର ଭିଡ଼ିଓରେ ଆମେମାନେ ଷ୍ଟାର୍ଟ କରିବା ୱାର୍କ ଷ୍ଟଡିରୁ। ସାର୍, ୱାର୍କ ଷ୍ଟଡି ମାନେ କ'ଣ? Okay students, work study means, work study ଗୋଟେ ସିଷ୍ଟମେଟିକ୍ ଆଣ୍ଡ ସାଇଣ୍ଟିଫିକ୍ ଆପ୍ରୋଚ୍ ଯାହାଦ୍ୱାରା କି ଆମେ କ'ଣ କରିବା ନା ୱାର୍କ ପ୍ରୋସେସ୍କୁ ଇମ୍ପ୍ରୁଭମେଣ୍ଟ କରିପାରିବା। ଗୋଟେ ଅର୍ଗାନାଇଜେସନରେ ଗୋଟେ କାମ କରିବାର ଯେଉଁ ପ୍ରୋସେସ୍ ଅଛି, ଆମେ ସେ ପ୍ରୋସେସ୍କୁ ଭଲସେ ଅବଜର୍ଭ କରି, ଗୋଟେ ଭଲ ୱେରେ ଅବଜର୍ଭ କରିକି ସେ ପ୍ରୋସେସ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରିବା। ସପୋଜ୍ ଗୋଟେ ଅର୍ଗାନାଇଜେସନରେ କୌଣସି ବି ଗୋଟେ ପ୍ରଡ଼କ୍ଟ ବନେଇବା ପାଇଁ ଗୋଟେ ପର୍ଟିକୁଲାର ପ୍ରୋସେସ୍ ଅଛି। अब ସେ ପ୍ରୋସେସ୍ରେ ଯାହା ବି ଲ୍ୟାକୁନା ଅଛି ବା ଯାହା ବି ଡିମେରିଟ୍ସ ଅଛି, ଆମେ ସେ ପ୍ରୋସେସ୍କୁ ଇମ୍ପ୍ରୁଭମେଣ୍ଟ କରିବା ଥ୍ରୁ ଅବଜର୍ଭେସନ୍। ଏଇଟାକୁ ହିଁ ଆମର କୁହାଯାଏ ୱାର୍କ ଷ୍ଟଡି। ଗୋଟେ କାମକୁ ଷ୍ଟଡି କରିବା ଆଉ ତାକୁ ସାଇଣ୍ଟିଫିକାଲି ଆଣ୍ଡ ସିଷ୍ଟମେଟିକାଲି ଡିଜାଇନ୍ କରିବା, ସୋ that productivity ଅଧିକା ବଢ଼ିପାରିବ, ୱେଷ୍ଟେଜେସ୍ କମ୍ ହେବ ଆଣ୍ଡ ଆମର ଯେଉଁ ରିସୋର୍ସେସ୍ ରହିଛି ତାର ପ୍ରପର୍ ୟୁଟିଲାଇଜେସନ୍ ହେଇପାରିବ। ସୋ ୱାର୍କ ଷ୍ଟଡି ମାନେ କ'ଣ students? Work study is a systematic and scientific approach to analyze and improvement of the work process within an organization. ଗୋଟେ ଅର୍ଗାନାଇଜେସନରେ ୱାର୍କ ପ୍ରୋସେସକୁ ଆନାଲିସିସ୍ କରିବା ଆଉ ତାକୁ ଇମ୍ପ୍ରୁଭମେଣ୍ଟ କରିବାକୁ ହିଁ କୁହାଯାଏ work study, right? It is a set of technique and methodology aimed at optimizing the utilization of resources, enhancing productivity, minimizing wastages. ତ ୱାର୍କ ଷ୍ଟଡି ଫଳରେ ଆମର ବେନିଫିଟ୍ ସାର୍ କ'ଣ କ'ଣ ହେବ? ବେନିଫିଟ୍ ହେବ, ଫାର୍ଷ୍ଟ ବେନିଫିଟ୍, ରିସୋର୍ସେସ୍ ୟୁଟିଲାଇଜେସନ୍ ବହୁତ ଭଲ ଭାବରେ ହେବ। ସେକେଣ୍ଡ, ପ୍ରଡକ୍ଟିଭିଟି ଏନହାନ୍ସ ହେବ, because ଆମେ ଯାହା ବି ଅନ୍ନେସେସରି ୱାର୍କ ଅଛି ବା ଯାହା ବି ଅନ୍ନେସେସରି ପ୍ରୋସେସ୍ ଅଛି, ସେ ଅନ୍ନେସେସରି ପ୍ରୋସେସ୍କୁ ପୁରା ଏଲିମିନେଟ୍ କରିପାରିବା, ସୋ that ଆମର ପ୍ରଡକ୍ଟିଭିଟି ବହୁତ ଭଲ ବଢ଼ିବ। ଦେନ୍ ଆମର ରହିଲା ମିନିମାଇଜେସନ୍ ଅଫ୍ ୱେଷ୍ଟେଜେସ୍। ଯଦି ପ୍ରଡକ୍ଟିଭିଟି ବଢ଼ିଲା, ରିସୋର୍ସେସ୍ର ଠିକ୍ ୟୁଟିଲାଇଜେସନ୍ ହେଲା, ଦେନ୍ ଅବଭିୟସଲି ଆମର ଯାହା ବି ୱେଷ୍ଟେଜେସ୍ ରହୁଥିଲା ସେ ୱେଷ୍ଟେଜେସ୍ ଗୁଡ଼ିକ ପୁରା କମ୍ ହେଇଯିବ। Okay. Work study involves the examination of various factors including time, motion, method, manpower to achieve greater efficiency and effectiveness in the workplace. Work study ରେ ଆମେ କ'ଣ ଦେଖିବା? ୱାର୍କ ଷ୍ଟଡିରେ ଆମେ ଟାଇମ୍କୁ ଦେଖିବା କି ଗୋଟେ ପ୍ରପର କାମ କରିବା ପାଇଁ କେତେ ଟାଇମ୍ ଅଛି ବା କେଉଁ କେଉଁ ମୋସନ୍ ଏମ୍ପ୍ଲୟି ମାନେ ବା ୱାର୍କର ମାନେ ଫଲୋ କରୁଛନ୍ତି to perform a particular work, method of work, man power, ଏ ସବୁ ଜିନିଷକୁ ଆମକୁ ଚେକ୍ କରିବାର ଅଛି, ସୋ that ଆମେ ୱାର୍କର ଏଫିସିଏନ୍ସିକୁ ବଢ଼େଇ ପାରିବା। Okay. The primary objective of work study includes improving the utilization of resources such as time, manpower, equipment, minimizing wastages and optimizing the work method. So work study କୁ ଯଦି ମୁଁ ଗୋଟେ ଲାଇନରେ ଷ୍ଟୁଡେଣ୍ଟସ୍ କହିବି, ଏହାର ସିମ୍ପଲ୍ ମିନିଂ ହେଉଛି ଆମେ ୱାର୍କର ପ୍ରୋସେସ୍ ଆଣ୍ଡ ୱାର୍କର ପ୍ରୋସିଜିଅରକୁ, ୱାର୍କ ପ୍ରୋସିଜିଅର ଆଣ୍ଡ ୱାର୍କର ଯାହା ବି ମୋସନ୍, ମେଥଡ଼ ଏସବୁକୁ ଅଛି, ତାକୁ ଆମେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରିବା ଥ୍ରୁ ୱାର୍କ ଷ୍ଟଡି। ତାର ଭଲସେ ଡିଟେଲ୍ ଆନାଲିସିସ୍ କରିବା ଆଣ୍ଡ ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରିବା, ସୋ that ଆମର ରିସୋର୍ସେସ୍ ଠିକ୍ ଭାବରେ ୟୁଟିଲାଇଜ୍ ହେବ, ଆମର ପ୍ରଡକ୍ଟିଭିଟି ଆଣ୍ଡ ଏଫିସିଏନ୍ସି ବଢ଼ିବ ଆଣ୍ଡ ଆମର ୱେଷ୍ଟେଜେସ୍ ମିନିମାଇଜ୍ ହେଇଯିବ ବା ୱେଷ୍ଟେଜେସ୍ ଯାହା ବି ଆମର ୱେଷ୍ଟ ଅଛି ସେଇଟା ମିନିମମ୍ ହେଇପାରିବ, ରାଇଟ୍ ସାର୍? ଓକେ, ତାପରେ ଆମେ ଯିବା ଆଉ ଗୋଟେ ପଏଣ୍ଟକୁ ଯାହାର ନାଁ ହେଉଛି ଟାଇମ୍ ଷ୍ଟଡି। ଓକେ ସାର୍, ଇଏ ଟାଇମ୍ ଷ୍ଟଡି କ'ଣ ଅଛି? Time study is a method used to determine the amount of time worker ideally take to perform a specific task at a different level of performance. Okay, time study ରେ ଷ୍ଟୁଡେଣ୍ଟସ୍ କ'ଣ କହୁଛି? ଟାଇମ୍ ଷ୍ଟଡିର ସିମ୍ପଲ୍ ପଏଣ୍ଟ ହେଉଛି, ଟାଇମ୍ ଷ୍ଟଡିର ମିନିଂ ହେଉଛି କି ଟାଇମ୍ ଷ୍ଟଡିରେ ଆମେ ଡିଟରମାଇନ୍ କରିବା ଆକ୍ଚୁଆଲି ଗୋଟେ ୱାର୍କ ପରଫର୍ମ କରିବା ପାଇଁ ସବୁ ଆଇଡ଼ିଆଲ ସିଚୁଏସନ୍ରେ ଗୋଟେ ୱାର୍କରକୁ କେତେ ଟାଇମ୍ ନେବା କଥା। ଓକେ, ଗୋଟେ ୱାର୍କର କେତେ ଟାଇମ୍ କନଜ୍ୟୁମ୍ କରିବା ଦରକାର ଟୁ ପରଫର୍ମ ଏ ୱାର୍କ। କିଛି ବି ଗୋଟେ ଏକ୍ଜାମ୍ପଲ୍ ଆମେ ଆର ନେଇପାରିବା। ସପୋଜ ଗୋଟେ ଏ ବୋଲି ଗୋଟେ ୱାର୍କ ଅଛି। ଏ ୱାର୍କ କରିବା ପାଇଁ ଆମେ ଡିଫରେଣ୍ଟ ୱାର୍କର ମାନଙ୍କୁ ଷ୍ଟଡି କରିବା କି ଏ ୱାର୍କ, ଏ କାମ କରିବା ପାଇଁ, ପର୍ଟିକୁଲାର ଗୋଟେ ଏ କାମ କରିବା ପାଇଁ ସପୋଜ୍ ଗୋଟେ ରାମ ବୋଲି ପର୍ସନ୍ ଅଛି, ସିଏ 7 ଆୱାର୍ସ ନେଉଛି। ଗୋଟେ ହରି ବୋଲି ପର୍ସନ୍ ଅଛି, ଇଏ 8 ଆୱାର ନେଉଛି। ଆଉ ଗୋଟେ ନର୍ମାଲ ରାହୁଲ ବୋଲି ଗୋଟେ ପର୍ସନ୍ ଅଛି, ଯିଏକି 6 ଆୱାର ନେଉଛି। ସୋ ଆମମାନଙ୍କୁ ଏଇଟା ଚେକ୍ କରିବାର ଅଛି କି ଏମାନେ ଆକ୍ଚୁଆଲି ଡିଫରେଣ୍ଟ ଡିଫରେଣ୍ଟ ୱାର୍କର କେତେ ଟାଇମ୍ ନେଉଛନ୍ତି ଆଣ୍ଡ ଆକ୍ଚୁଆଲି ସେ କାମକୁ କରିବା ପାଇଁ ଗୋଟେ ଡିଫରେଣ୍ଟ ଏଫିସିଏନ୍ସି ଲେବୁଲରେ, ଗୋଟେ ପର୍ଟିକୁଲାର ଲେବୁଲ୍ ଅଫ୍ ପଏଣ୍ଟରେ ଗୋଟେ ପର୍ସନକୁ ସେ କାମ କରିବା ପାଇଁ କେତେ ଟାଇମ୍ ଦରକାର। ଓକେ, ତାକୁ କୁହାଯାଏ ଟାଇମ୍ ଷ୍ଟଡି। ଏ ଟାଇମ୍ ଷ୍ଟଡିରୁ ସାର୍ ଫାଇଦା ଆମର କ'ଣ ହେବ? ଏଇ ଟାଇମ୍ ଷ୍ଟଡିକୁ ବେସ୍ କରିକି ଆମେ ଏମ୍ପ୍ଲୟୀମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ଼ ଫିକ୍ସ କରିବା ଆଣ୍ଡ ଆମେ ଡିଫାଇନ୍ କରିବା କେଉଁ ଏମ୍ପ୍ଲୟି ଏଫିସିଏଣ୍ଟ ଅଛି ଆଣ୍ଡ କେଉଁ ଏମ୍ପ୍ଲୟି ଇନ୍ଏଫିସିଏଣ୍ଟ ଅଛି। ଓକେ, ସୋ ଟାଇମ୍ ଷ୍ଟଡିର ଫର୍ମୁଲା କ'ଣ? ଟାଇମ୍ ଷ୍ଟଡିର ମେନ୍ ଅବଜେକ୍ଟିଭ କ'ଣ ଅଛି? Time study is a method used to determine the amount of time a worker should ideally take to perform a specific task at a defined level of performance. It involves breaking down the job into elements, measuring the time required to complete each element, and establishing a standard time for the entire task. ଯେମିତି ମୁଁ କହିଲି, ଟାଇମ୍ ଷ୍ଟଡିର କେବଳ ଗୋଟେ ହିଁ ଅବଜେକ୍ଟିଭ ଥାଏ। ଆମେ ଏଇଟା ଚେକ୍ କରିବା କି ଡିଫରେଣ୍ଟ ଡିଫରେଣ୍ଟ ଏମ୍ପ୍ଲୟି ବା ଡିଫରେଣ୍ଟ ଡିଫରେଣ୍ଟ ୱାର୍କର ସେ ପର୍ଟିକୁଲାର ଟାସ୍କକୁ କରିବା ପାଇଁ କେତେ ଟାଇମ୍ ନେଉଛନ୍ତି, କେଉଁ ମେଥଡ଼ରେ ସେ କାମକୁ କଲେ ଆମର କମ୍ ଟାଇମ୍ କନଜ୍ୟୁମିଂ ହେବ ଆଣ୍ଡ ଗୋଟେ ୱାର୍କର ପାଇଁ ଆଇଡ଼ିଆଲ୍ ଟାଇମ୍ କେତେ ରହିବା ଦରକାର। ସୋ ଏମାନେ କ'ଣ କରନ୍ତି? ଗୋଟେ ବଡ଼ ଟାସ୍କକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରନ୍ତି ଆଣ୍ଡ ସେ ଇଚ୍ ପାର୍ଟକୁ କେତେ ଟାଇମ୍ ଦେବା ଦରକାର, ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଫିକ୍ସ କରନ୍ତି। Okay. The goal of time study is to set realistic and achievable production standard which can be used for planning, scheduling, performance evaluation. ଆମେ ଟାଇମ୍ ଷ୍ଟଡି ଥ୍ରୁରେ ଆମେମାନେ ଗୋଟେ realistic and achievable production standard set କରିପାରିବା। ଗୋଟେ କାମକୁ କେତେ ଟାଇମ୍ରେ କରିବା ଦରକାର ସବୁ ଏମ୍ପ୍ଲୟି, ତା ପାଇଁ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରିପାରିବା, ସୋ that ଆମେ ଗୋଟେ ଏମ୍ପ୍ଲୟିର ପରଫର୍ମାନ୍ସକୁ ବହୁତ ଭଲ ଭାବରେ ମେଜର କରିପାରିବା। ଆମେ ୱାର୍କର ସିଡ୍ୟୁଲିଂ, କେଉଁ ଟାଇମ୍ରେ କେଉଁ କାମ କରିବା ଦରକାର, ସେଇଟାକୁ କରିପାରିବା ଆଣ୍ଡ ପ୍ରପର୍ ପ୍ଲାନିଂ ବି କରିପାରିବା। ଓକେ ସାର୍। ଦେନ୍ ଆମେ ଯିବା ମୋସନ୍ ଷ୍ଟଡିକୁ। ଆଉ ମୋସନ୍ ଷ୍ଟଡି ବି ଷ୍ଟୁଡେଣ୍ଟସ୍ କ'ଣ ଅଛି? ମୋସନ୍ ଷ୍ଟଡି ବି ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଗୋଟେ ଅର୍ଗାନାଇଜେସନରେ। ଗୋଟେ ୱାର୍କକୁ ପରଫର୍ମ କରିବା ପରେ ଏମ୍ପ୍ଲୟି ମାନେ କିଛି ମୋସନ୍ ବା କିଛି ଆକ୍ଟିଭିଟି, କିଛି ପରଫର୍ମାନ୍ସ କରନ୍ତି, ନିଜର ବଡ଼ିର କିଛି ମୁଭମେଣ୍ଟ କରନ୍ତି। ଯଦି ଆମେ ସେ ମୋସନ୍କୁ ଠିକ୍ ଭାବରେ ଷ୍ଟଡି କରିପାରିବା, ଓକେ, ମୋସନ୍ ମିନ୍ସ ବଡ଼ିର ନର୍ମାଲ ବଡ଼ିର ମୁଭମେଣ୍ଟ ଯେଉଁ ଅଛି, ସେଇଟାକୁ ଷ୍ଟଡି କରିବା କୁହାଯାଏ ମୋସନ୍ ଷ୍ଟଡି। ୱାର୍କର ମାନେ ଯେତେବେଳେ କାମ କରୁଛନ୍ତି, କେଉଁ ୱେରେ ସେମାନେ କାମ କଲେ ବା କେଉଁ ୱେରେ ସେମାନଙ୍କର ବଡ଼ିରେ ଯଦି ମୁଭମେଣ୍ଟ ହେବ, ସୋ that ସେମାନଙ୍କର ଏଫିସିଏନ୍ସି ବହୁତ ଅଧିକା ଇମ୍ପ୍ରୁଭ୍ ହେଇପାରିବ, ସେଇଟା ଆମେ ଷ୍ଟଡି କରିବା through motion study. Okay, so motion study focuses on analysis and improvement of movements required to perform a task. It aims to eliminate unnecessary motions and streamline the sequence of actions. ଗୋଟେ କାମକୁ କେଉଁ ସିକ୍ୱେନ୍ସରେ କରିବା ଦରକାର, ସୋ that ଆମର ଏଫର୍ଟ କମ୍ ଲାଗିବ, ଲେବର ମାନଙ୍କର ଏଫର୍ଟ କମ୍ ଲାଗିବ ଆଉ ସେମାନଙ୍କର ଏଫିସିଏନ୍ସି ଇମ୍ପ୍ରୁଭମେଣ୍ଟ ହେବ। କେଉଁ ମୋସନରେ କରିବା ଦରକାର, କେଉଁ କେଉଁ ଅନ୍ନେସେସରି ମୋସନ୍ ଅଛି ଯେଉଁଟାକୁ ଆମେ ଏଲିମିନେଟ୍ କରିପାରିବା, ସୋ that employee ମାନେ ଜଲ୍ଦି କାମ କରିପାରିବେ, ସେଇଟା ହେଉଛି ମୋସନ୍ ଷ୍ଟଡିର main objective and goal. Okay. By studying the motion involved in a job, motion study seeks to design more efficient work method, reduce fatigue, enhance overall productivity. ଯେମିତି ମୁଁ କହିଲି, ନର୍ମାଲ ମୋସନ୍ ଷ୍ଟଡି ପାଇଁ ଆମର ମେନ୍ ପର୍ପଜ୍ କ'ଣ? ମୋସନ୍ ଷ୍ଟଡିକୁ ପଢ଼ିବାର ମେନ୍ ପର୍ପଜ୍ ହେଉଛି ଆମେ କେମିତି ଭଲ ମେଥଡ଼ ଡେଭଲପ୍ କରିପାରିବା, ସୋ that worker ବହୁତ କମ୍ କାମ କରିକି ବା କମ୍ ଏଫର୍ଟରେ ଅଧିକା ପ୍ରଡକ୍ସନ୍ ଆଚିଭ୍ କରିପାରିବେ। Okay, the principle of motion economy developed by Franklin B. Gilbreth are often applied in the motion study to simply taxify and optimize the movement. ଏଟା କିଛି ବି ନାହିଁ, ମୋସନ୍ ଷ୍ଟଡିର ମେନ୍ ପର୍ପଜ୍ ଆମେମାନେ ଜାଣିଲେ। Motion study means to analyze and improve the movement required to perform a particular task. Okay, ଆଉ ମେନଲି ଆର ଏମ୍ ହେଉଛି ବା ଆର ଅବଜେକ୍ଟିଭ ହେଉଛି ଅନନେସେସରି ମୋସନ୍ ଆଣ୍ଡ ଅନନେସେସରି ମୋସନ୍କୁ ଏଲିମିନେଟ୍ କରିବା ଆଉ ଆମର ଯାହା ବି ଆକ୍ସନ୍ର, ଯାହା ବି ଜବ୍ର ପର୍ଟିକୁଲାର ସିକ୍ୱେନ୍ସ ଅଛି, ତାକୁ ଇମ୍ପ୍ରୁଭମେଣ୍ଟ କରିବା, ରାଇଟ୍? Okay sir. ଦେନ୍ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକକୁ ଯିବା, ଯେଉଁଟା ହେଉଛି ଜବ୍ ଇଭାଲୁଏସନ୍। ଜବ୍ ଇଭାଲୁଏସନ୍ ମାନେ ସାର୍ କ'ଣ ଅଛି? Job evaluation means it is necessary for the management to organize of any organization to establish proper wage and salary structure for various jobs.
For doing this, a scientific manner is necessary to determine the relative value of jobs, and hence a job evaluation is done. Job evaluation ମାନେ ଷ୍ଟୁଡେଣ୍ଟସ୍ କ'ଣ? ଗୋଟେ ଅର୍ଗାନାଇଜେସନରେ ସବୁ କାମର କିଛି ଗୋଟେ ଭ୍ୟାଲ୍ୟୁ ଅଛି। କୋଉଟା ଗୋଟେ ପର୍ଟିକୁଲାର ଜବ୍ ମେ ବି ବହୁତ ଭ୍ୟାଲୁଏବୁଲ୍ ଜବ୍ ଅଛି ବା ବହୁତ ଇମ୍ପୋର୍ଟାଣ୍ଟ ଜବ୍ ଅଛି, ଯେଉଁଟାକି ଅର୍ଗାନାଇଜେସନର ପ୍ରଫିଟ୍କୁ ହ୍ୟାମ୍ପର କରିପାରିବ। କିଛି କିଛି ଜବ୍ ଅଛି ଯେଉଁଟାକି ଅର୍ଗାନାଇଜେସନର ପ୍ରଫିଟ୍କୁ ହ୍ୟାମ୍ପର କରିବନି, ରାଇଟ୍? ତ ଗୋଟେ ଜବ୍କୁ ଆମେ ଇଭାଲୁଏସନ୍ କରିବା ଥ୍ରୁ it's importance, ଆଉ ସେ ହିସାବରେ ସେ ଜବ୍କୁ ଯିଏ ବି ପରଫର୍ମ କରୁଛି ତାର ସାଲାରୀ ବହୁତ ଅଧିକା ରହିବ। ସୋ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ୱାଚମ୍ୟାନର ସାଲାରୀ ବହୁତ କମ୍ ଅଛି, ଗୋଟେ ସିଓର ସାଲାରୀ ବହୁତ ଅଧିକା ଅଛି। ରିଜନ୍ ହେଉଛି ଗୋଟେ ସିଓ ବହୁତ ଇମ୍ପୋର୍ଟାଣ୍ଟ ଟାସ୍କ କରୁଛି ବା ଗୋଟେ ସିଓର ଜବ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି ଗୋଟେ ଅର୍ଗାନାଇଜେସନ୍ ପାଇଁ, ଓକେ। ଗୋଟେ ମ୍ୟାନେଜର ଲେବୁଲ୍ ଗୋଟେ ସିଓ ଠାରୁ ଟିକେ କମ୍ ଅଛି ବା ସିଓ ମ୍ୟାନେଜରର ସାଲାରୀ ସିଓର ସାଲାରୀ ଠାରୁ ଟିକେ କମ୍ ଅଛି। ତାର ରିଜନ୍ ହେଉଛି ଷ୍ଟୁଡେଣ୍ଟସ୍ ବହୁତ ସିମ୍ପଲ୍ କି ମ୍ୟାନେଜରର ୱାର୍କ ସିଓର ୱାର୍କ ଠାରୁ ଟିକେ ଲେସ୍ ଭ୍ୟାଲୁଏବୁଲ୍ ଅଛି, ଓକେ। ସୋ ଜବ୍ ଇଭାଲୁଏସନ୍ ମାନେ କ'ଣ? Job evaluation is a systematic process used by an organization to assess and determine the value of relative to determine the relative value and worth of different jobs within a company. ଗୋଟେ କମ୍ପାନୀରେ ଗୋଟେ ଜବ୍ର ଭ୍ୟାଲ୍ୟୁ କେତେ ଅଛି, ସେ ହିସାବରେ ଆମକୁ ସେ ଜବ୍ର ଇଭାଲୁଏସନ୍ କରିବାର ଅଛି, ସୋ that ସେ ଜବ୍କୁ ଯେଉଁ ପର୍ସନ୍ ପରଫର୍ମ କରୁଛି ସେ ପର୍ସନକୁ ଆମେ ଆକ୍ଚୁଆଲ ସାଲାରୀ ବା ଫେୟାର କମ୍ପେନସେସନ୍ ବା ଫେୟାର ୱେଜ୍ ଦେଇପାରିବା, ରାଇଟ୍? Okay sir. ତାପରେ ଆସୁଛି ମେରିଟ୍ ରେଟିଂ। ଯେମିତି ଷ୍ଟୁଡେଣ୍ଟସ୍ ଜବ୍ ଇଭାଲୁଏସନ୍ ଥିଲା ଜବ୍ର ଭ୍ୟାଲୁଏସନ୍ କରିବା, ସିମିଲାରଲି ମେରିଟ୍ ରେଟିଂ ଅଛି ଏମ୍ପ୍ଲୟିଜ୍ ମାନଙ୍କର evaluation, okay. Job evaluation is relating to the job in order to bring the rationality in the wage and salary structure in the organization. On the other hand, merit rating is the comparative evaluation and analysis of individual merits of the employees. ଯେମିତି ଆମେ ଜବ୍ ଇଭାଲୁଏସନ୍ କରୁଥିଲେ, ଗୋଟେ ଜବ୍ର ଇମ୍ପୋର୍ଟାନ୍ସ ଗୋଟେ ଅର୍ଗାନାଇଜେସନରେ କେତେ ଅଛି ଆଉ ସେ ଜବ୍କୁ ଯିଏ ପରଫର୍ମ କରୁଛି ଆମକୁ ସେଇ ହିସାବରେ ତାକୁ ପେମେଣ୍ଟ କରିବାର ଅଛି। ସିମିଲାରଲି ମେରିଟ୍ ରେଟିଂର ମାନେ ଅଛି କି ଆମେ ଏମ୍ପ୍ଲୟି ମାନଙ୍କର ଇଭାଲୁଏସନ୍ କରିବା, ଗୋଟେ ଏମ୍ପ୍ଲୟିର ମେରିଟ୍କୁ ଇଭାଲୁଏସନ୍ କରିବା, ତାର ଭଲ ଗୁଣ କ'ଣ କ'ଣ ଅଛି ତାକୁ ଆମେ ଦେଖିବା, ସେ ଏମ୍ପ୍ଲୟି ଆମ ଅର୍ଗାନାଇଜେସନ୍ ପାଇଁ କେତେ important, whether he is a efficient employee or he is a inefficient employee, ତାର ଭ୍ୟାଲୁଏସନ୍ କେମିତି ହେବ ସେଇଟା ଆମକୁ କରାଯାଏ ମେରିଟ୍ ରେଟିଂରେ, okay. The merit rating aims at evaluation and ranking of individual employees in order to plan and implement rational promotional policies in the organization. Merit rating has the following objectives. ଦେଖ, ମେରିଟ୍ ରେଟିଂର ମେନ୍ ଅବଜେକ୍ଟିଭ ଅଛି କି ଭଲ ଲୋକମାନଙ୍କୁ ଆମକୁ ସିଲେକ୍ଟ କରିବାର ଅଛି, ସୋ that ଆମେ ସେମାନଙ୍କୁ ପ୍ରମୋସନ୍ କରିପାରିବା, ରାସନାଲ ପ୍ରମୋସନ୍, ଯେଉଁମାନେ କି ଆକ୍ଚୁଆଲ ପ୍ରମୋସନ୍ ପାଇଁ ଡିଜର୍ଭ କରୁଛନ୍ତି ଆମେ ସେମାନଙ୍କୁ ପ୍ରମୋସନ୍ ଟାଇମ୍ରେ ଦେଇପାରିବା, ରାଇଟ୍? ମେରିଟ୍ ରେଟିଂର ଯଦି ଆମେ ଅବଜେକ୍ଟିଭ ଦେଖିବା, ମେନ୍ ଅବଜେକ୍ଟିଭ ଅଛି to evaluate the merit of employees for the purpose of promotion, increment, reward and other benefits. Employee ମାନଙ୍କୁ ଯେଉଁମାନେ ଭଲ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଏଫିସିଏଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ପ୍ରମୋସନ୍ ଦେବା ଦରକାର, ସେମାନଙ୍କ ସାଲାରୀ ଇନକ୍ରିମେଣ୍ଟ କରିବା ଦରକାର, ସେମାନଙ୍କୁ କିଛି ରିୱାର୍ଡ଼ ଦେବା ଦରକାର। ସୋ ମେରିଟ୍ ରେଟିଂ ଥ୍ରୁରେ ଏସବୁ ଜିନିଷ ହେଇପାରିବ। ସେକେଣ୍ଡ ପଏଣ୍ଟ ଅଛି to establish and develop a wage system and incentive scheme. ଯେଉଁ ଯେଉଁ ଏମ୍ପ୍ଲୟି ମାନେ ଏଫିସିଏଣ୍ଟ ଅଛନ୍ତି ସେମାନଙ୍କୁ ଗୋଟେ ଭଲ ୱେଜ୍ ସିଷ୍ଟମ୍ ବା ଭଲ ରେମୁନେରେସନ୍ ଦେବା ଦରକାର, ପ୍ଲସ୍ ଇନସେଣ୍ଟିଭ୍ ବି ଦେବା ଦରକାର। To determine the suitability of an employee for a particular job. ଗୋଟେ ଏମ୍ପ୍ଲୟି କେଉଁ କାମ ପାଇଁ ସୁଇଟେବୁଲ୍ ଅଛି ବା ସେ କେଉଁ କାମ ପାଇଁ ଏଲିଜିବୁଲ୍, ସେଇଟା ବି ଆମକୁ ମେରିଟ୍ ରେଟିଂ ଥ୍ରୁରୁ ଜଣାପଡ଼ିବ, okay. To analysis the merit or limitation of a worker and help him to develop his capability and competence for a job. ଯଦି ଗୋଟେ ଏମ୍ପ୍ଲୟିର କିଛି ବି ଲିମିଟେସନ୍ ଅଛି ଆମେ ସେଇଟା ମେରିଟ୍ ରେଟିଂ ଥ୍ରୁରେ ଜାଣିପାରିବା ଆଉ ମେରିଟ୍ ରେଟିଂ ଥ୍ରୁରେ ଆମେ ସେଟାକୁ ଇମ୍ପ୍ରୁଭ୍ ବି କରିପାରିବା, ରାଇଟ୍? Okay sir. ତାପରେ ଆମର ଆଉ ଗୋଟେ ଅବଜେକ୍ଟିଭ ଆସୁଛି to examine the characteristics like cooperation, quality of work done, attendance, regularity, education, skill, experience, character, integrity and initiative. ତ ଗୋଟେ ଏମ୍ପ୍ଲୟିରେ ଆମେ ବହୁତ ସାରା ଜିନିଷ ମେରିଟ୍ ରେଟିଂ ଥ୍ରୁରୁ ଜାଣିପାରିବା, ଯେମିତିକି ତାର କୋଅପରେସନ୍, ସେ ଅଲଗା ଏମ୍ପ୍ଲୟିମାନଙ୍କ ସହିତ କେମିତି କୋଅପରେଟ୍ କରୁଛି, ତାର ୱାର୍କ ଡନ୍ କ୍ୱାଲିଟି, ତାର ସେ ଯେଉଁ କାମ କରୁଛି ତାର କ୍ୱାଲିଟି କେମିତି ଅଛି, ସେ କାମର quality of the work, attendance, ସେ ରେଗୁଲାରଲି ଅଫିସ୍ ଆସୁଛି ନା ଆସୁନି, ରେଗୁଲାରିଟି, ତାର ଜବ୍ରେ କେମିତି ଆଟେଣ୍ଡାନ୍ସ ରହିଛି ବା ଜବ୍ରେ ତାର ରେଗୁଲାରିଟି କେମିତି ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ତାର କ'ଣ ରହିଛି, ସ୍କିଲ୍ସ ତାର କେମିତି ଅଛି, ଏକ୍ସପିରିଏନ୍ସ ସେ କେତେ ଅଛି, କ୍ୟାରେକ୍ଟର ତାର ଆମେ ଜଜ୍ କରିପାରିବା। Integrity and initiative, ସେ କେତେ ଲୟାଲ ଅଛି ଆମ ପାଇଁ, ସେଇଟା ବି ଆମେ ଚେକ୍ କରିପାରିବା through merit rating, okay? Thus it can be understood that merit rating is extremely useful for organization for evaluating the employees. However, the main limitation are that the rating can be subjective, which will give rise to the dispute, and there will be a possibility that the past performance of employee may be given too much importance. Merit rating ର जो main demerit ରହିଛି, ସେଟା ହେଉଛି ଏଇଟା କି ଯାହା ବି ଆମେ ମେରିଟ୍ ରେଟିଂ କରିବା, ସେଇଟା ସବଜେକ୍ଟିଭ ହେଇପାରିବ, ଏମ୍ପ୍ଲୟର ଟୁ ଏମ୍ପ୍ଲୟର ଭ୍ୟାରି କରୁଛି। ସୋ ଏମ୍ପ୍ଲୟୀ ମାନଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇପାରିବ। ସପୋଜ କୌଣସି ଗୋଟେ ଏମ୍ପ୍ଲୟି ଟିକେ ଆଭରେଜ ଅଛି, ଯଦି ଆମେ ତାର କୋ ଏମ୍ପ୍ଲୟିଜ୍ ମାନଙ୍କୁ ବା କଲିଗ୍ସ ମାନଙ୍କୁ ଅଧିକା ପ୍ରମୋସନ୍ ଦେବା ବା ଅଧିକା ବେନିଫିଟ୍ ଦେବା, ସେ ଆହୁରି ଡିମୋଟିଭେଟ୍ ହେଇଯିବ ବା ଡିସ୍ପ୍ୟୁଟ୍ ହେଇପାରିବ ଏମ୍ପ୍ଲୟି ମାନଙ୍କ ଭିତରେ, ରାଇଟ୍? ସେକେଣ୍ଡ ବାଲା ପଏଣ୍ଟ ଆସୁଛି କି ପାଷ୍ଟ ପରଫର୍ମାନ୍ସ। ସପୋଜ ପାଷ୍ଟରେ ଗୋଟେ ଲୋକ ଭଲ କାମ କରିଛି, ଏବେ ଆମେ ତାକୁ ତାର ପାଷ୍ଟ ୱାର୍କ ଭିତରେ ଜଜ୍ କରିବାଟା ଆକ୍ଚୁଆଲି ଠିକ୍ ନାହିଁ। କାରଣ ଏବେ ସପୋଜ ସେ ପାଷ୍ଟରେ ବହୁତ ଭଲ କାମ କରୁଥିଲା, ବଟ୍ ଏବେ ଭଲ ଏମ୍ପ୍ଲୟି ନାହିଁ, ଠିକ୍ ଅଛି? ଏବେ ଆଉ ଗୋଟେ ଏମ୍ପ୍ଲୟି ଭଲ କାମ କରୁଛି ଯାହାର ପାଷ୍ଟ ଖରାପ ଅଛି, ତ ଆମକୁ ସେ ପାଷ୍ଟ ହିସାବରେ ଜଜ୍ କରିବା, ଏଇଟା ବି ମେରିଟ୍ ରେଟିଂର ଗୋଟେ ବହୁତ ବଡ଼ ଲିମିଟେସନ୍, ରାଇଟ୍? ସୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ବାସ୍ ଏତିକି। ଆଜି ଆମେମାନେ ପଢ଼ିଲେ what is work study, what is time study, then ଆମେମାନେ ପଢ଼ିଲେ what is motion study, job evaluation and merit rating. ଏବେ ଏଇ ଯେଉଁ ଚାରୋଟା ପାଞ୍ଚଟା ପଏଣ୍ଟ ଅଛି ବା ପାଞ୍ଚଟା ଟପିକ୍ ଅଛି, ଏଥିରୁ MCQ ଆସିପାରିବ, ପ୍ଲସ୍ 3 ଟୁ 4 ମାର୍କର ଗୋଟେ ସର୍ଟ ନୋଟ୍ ଏଥିରୁ ଆସିପାରିବ। ସୋ ତୁମ ଏକ୍ଜାମ୍ ପାଇଁ ଯାହା ବି ତୁମମାନଙ୍କୁ ବେଟର୍ ଲାଗୁଛି, ଏସବୁକୁ ତୁମମାନଙ୍କୁ ବହୁତ ଭଲସେ ପଢ଼ିବାର ଅଛି, ଓକେ? ଆଜିର ଭିଡ଼ିଓରେ ବାସ୍ ଏତିକି। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, keep learning.